ବ୍ରାହ୍ମଣୀ ରେ କୁମ୍ଭୀର, ସଚେତନତା ଜାରି କଲା ବନ ବିଭାଗ। ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ କୁମ୍ଭୀର, ଯାହାକୁ ନେଇ ମାଇକ୍ ଯୋଗେ ସଚେତନତା ଜାରି କଲା ଢେଙ୍କାନାଳ ବନଖଣ୍ଡ। ତାଳଚେର ସିରିକିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିଲା। ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିନେଇ ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ସବୁ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ନଦୀକୁ ଗାଧୋଇବାକୁ କିମ୍ବା ଶୌଚ ପାଇଁ ଯାଉଥିଲେ ସାବଧାନ, ସତର୍କତା ଅବଲମ୍ବନ କରି ବ୍ରାହ୍ମଣୀ ନଦୀକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ଯାହାକୁ ନେଇ ପରଞ୍ଚଙ୍କ ଓଡ଼ାପଡ଼ା, ହିନ୍ଦୋଳ, କାମାକ୍ଷାନଗର, ଭୁବନ ଅଞ୍ଚଳରେ ଲୋକଙ୍କ ମନରେ ଛାନିଆ ଖାଇଯାଇଛି। ନିକଟରେ ଯାଜପୁର ବରୀର ଘଟଣା ମନରୁ ନ ଲିଭୁଣୁ ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲୋକଙ୍କୁ ଆତଙ୍କିତ କରିଛି। ଖବର ସଂଗ୍ରହ କରିବାର ଶେଷ ପର୍ଯ୍ୟାୟରେ ଏବେ କୁମ୍ଭୀରଟି ମହାବରଡ଼ ରେଞ୍ଜ ପରଞ୍ଚଙ୍କ ବ୍ଲକର କାମାକ୍ଷା ବ୍ଲକ ଓ ଏବେ ଭୁବନ ବ୍ଲକର ବାଜିରାଉତ ସେତୁ ନଦୀ ଗର୍ଭରେ ବିଚରଣ କରୁଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନଦୀର ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। କୁମ୍ଭୀର ଧରା ନ ହେବା ପର୍ଯ୍ୟନ୍ତ ନଦୀ ଗର୍ଭକୁ ନ ଯିବା ପାଇଁ ଜନସାଧାରଣଙ୍କୁ ବନ ବିଭାଗ ବାରମ୍ବାର ସୂଚନା ଦେଉଛନ୍ତି।
ନଦୀରେ ଭୁବନ ପାଖାପାଖି ଜାଗାରେ କିଛି ଲୋକ ଦେଖିବାର, ସେଥିପାଇଁ ଆମେ ଡିଏଫ୍ଓକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଆଉ ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରାହେଇଛି, ନଦୀ ପାଖକୁ ଯିବେନି, ସତର୍କତା ସହିତ କରିବେ, ଆୱାରନେସ୍ ପାଇଁ କରାହେଇଛି। ଏବଂ ଆମର ମଧ୍ୟ ଟିମ୍ ରଖନ୍ତୁ, ସ୍ୱତନ୍ତ୍ର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ରହିକି ତାକୁ ମଧ୍ୟ ତର୍ଜମା କରିବେ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।